କେନ୍ଦ୍ରାପଡା ଜିଲ୍ଲା ଏସପିଙ୍କ ପ୍ରେସମିଟ୍। କେନ୍ଦ୍ରାପଡା ଜିଲ୍ଲା ମାର୍ଶାଘାଈ ଥାନା ଅଧିକାରୀଙ୍କୁ ପୁଣି ଏକ ବଡ଼ ସଫଳତାର ଫର୍ଦ୍ଦ ଯୋଡ଼ି ହୋଇଛି। କେନ୍ଦ୍ରାପଡା ଜିଲ୍ଲା ମାର୍ଶାଘାଈ ଥାନା ଅଧିକାରୀଙ୍କ ପୁଣି ଏକ ବଡ଼ ସଫଳତାର ଫର୍ଦ୍ଦ ଯୋଡ଼ି ହୋଇଛି। ଏକ ଆନ୍ତଃଜିଲ୍ଲା ଡକାୟତ ଦଳର 5 ଜଣ ଅପରାଧୀଙ୍କୁ ଧରିବାରେ ସକ୍ଷମ ହୋଇଛି ମାର୍ଶାଘାଈ ପୋଲିସ, ଯାହାକି ଭାରତ ଫାଇନାନ୍ସ କମ୍ପାନୀର ମ୍ୟାନେଜର ବିଶ୍ୱଜିତ ବେହୁରିଆ ବିଭିନ୍ନ ଅଞ୍ଚଳରୁ ଟଙ୍କା କଲେକ୍ସନ କରି ବେଲାର ନୂଆ ଗାଁ ରାସ୍ତା ଦେଇ ଫେରୁଥିବା ସମୟରେ ଆନ୍ତଃଜିଲ୍ଲା ଡକାୟତଙ୍କ କବଳରେ ପଡ଼ିଥିଲେ। ଫାଇନାନ୍ସ ମ୍ୟାନେଜର ବିଶ୍ୱଜିତଙ୍କୁ ଲୁଟେରାମାନେ ଆକ୍ରମଣ କରି ସମସ୍ତ ଟଙ୍କା ଏବଂ ମୋବାଇଲ ଛଡ଼ାଇ ନେଇଥିଲେ। ଡକାୟତଙ୍କ କବଳରୁ ଖସି ମାର୍ଶାଘାଈ ଥାନାରେ ଏକ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ମାର୍ଶାଘାଈ ଥାନା ଅଧିକାରୀ କାଳନ୍ଦୀ ବେହେରା ଡକାୟତମାନଙ୍କ ଗତିବିଧି ଉପରେ ନଜର ରଖିବା ସହ ସେମାନଙ୍କୁ ଧରିବାରେ ସଫଳ ହୋଇଥିଲେ। ସେମାନଙ୍କ ନିକଟରୁ 4ଟି ମୋଟର ସାଇକେଲ, 4ଟି ମୋବାଇଲ ଫୋନ୍, ଏକ ଭୁଜାଲି ଏବଂ ବିଭିନ୍ନ ଡକ୍ୟୁମେଣ୍ଟ ଥିବା ମନିପର୍ସ ସମେତ ନଗଦ 5600 ଟଙ୍କା ଜବତ କରିଥିଲେ। ଗିରଫ ହୋଇଥିବା ଦୁର୍ଦ୍ଦାନ୍ତ ଅପରାଧୀମାନେ ହେଲେ ଜଗତସିଂହପୁର ଜିଲ୍ଲା ବିଶ୍ୱାଳ ଗ୍ରାମର ଚିନ୍ମୟୀ ତରେଇ, କେନ୍ଦ୍ରାପଡ଼ା ଜିଲ୍ଲା ବେଲାର ନୂଆଗାଁ ଗ୍ରାମର ରାଜକିଶୋର ଜେନା, ନରେଶ ଜେନା, ସୁରେଶ ଜେନା, ଉମାକାନ୍ତ ସ୍ୱାଇଁଙ୍କୁ ଧରିବାରେ ସଫଳ ହୋଇଛି ମାର୍ଶାଘାଈ ପୋଲିସ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ମଦକର ସମ୍ପଦ। କେନ୍ଦ୍ରାପଡ଼ାରୁ ମନୋଜ କୁମାର ଦାସଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଆଜି ମାର୍ଶାଘାଈ ଥାନା ଦ୍ୱାରା ଗୋଟେ ଇଣ୍ଟର ଡିଷ୍ଟ୍ରିକ୍ଟ କ୍ରିମିନାଲ ଆଣ୍ଡ ଡକାୟତି ଗ୍ୟାଙ୍ଗକୁ ଆରେଷ୍ଟ କରାଯାଇଛି। ଏମାନେ ଗତ 15 ତାରିଖରେ ସଦର ପିଏସ୍ରେ ଗୋଟେ କେସ୍ ହେଇଥିଲା, ଯେଉଁକି ଅନ୍ନପୂର୍ଣ୍ଣା ଫାଇନାନ୍ସ କମ୍ପାନୀର ଗୋଟେ ଏମ୍ପ୍ଲୟି ପଇସା କଲେକ୍ସନ୍ କରିକି ଯେଉଁ ତାଙ୍କ ଅଫିସରେ ଫେରୁଥିଲେ, ତାଙ୍କର ଅଫିସ୍ ଥିଲା ନିଶ୍ଚିନ୍ତକୋଇଲି, କଟକ ଜିଲ୍ଲାରେ। ସେ ଫେରିବା ସମୟରେ କିଛି ତିନି ଜଣ ରାସ୍ତାରେ ତାଙ୍କ ଗାଡ଼ି ଅଟକାଇକି, ତାକୁ ୱେପନ୍ ଦେଖାଇକି ତାର ଗାଡ଼ି ଛଡ଼ାଇ ନେଇଥିଲେ। ସେ ଗାଡ଼ିରେ ଡିକିରେ ପଇସା ଥିଲା। ସେ ଗୋଟେ କେସ୍ ହେଇଥିଲା। ସେ କେସ୍ ହେଲା ପରେ ସଦର ପିଏସ୍ରେ ଆମେ ଇନଭେଷ୍ଟିଗେସନ୍ ଆରମ୍ଭ କରିଥିଲୁ। SDPO Panda, ସଦର ଆଇଆଇସି ଏ କେସ୍ରେ କାମ କରିଥିଲେ। ସେଥିରେ ଆମେ କିଛି କ୍ଲୁ ପାଇଥିଲୁ। ଆଉ ତାପରେ ସେ କେସ୍ ହେଲା ପରେ ଗତ 1 ତାରିଖରେ ସେମ୍ ଘଟଣା, ସେମ୍ ମୋଡସ୍ ଅପରେଣ୍ଡି ଗୋଟେ ହେଇଥିଲା ଆମର ନୂଆ ଗାଁରେ, ଯେତିକି ଯେ ଗୋଟେ ଭାରତ ଫାଇନାନ୍ସର ଗୋଟେ ଏମ୍ପ୍ଲୟି ଥିଲେ, ସେ ଯେଉଁ ପଇସା ନେଇକି ଫେରୁଥିଲେ, ତାଙ୍କ ରାସ୍ତାରେ ଆସିକି ଭୁଜାଲି ଦେଖାଇକି ତାର ଗାଡ଼ି ନେଇଥିଲେ। ତାପରେ କିଛି ସମୟ ପରେ ସେ ଗାଡ଼ି ଛାଡ଼ିକି ସେ ଗାଡ଼ିରୁ ପଇସାରୁ, ଗାଡ଼ିର ଡିକିରୁ ପଇସା ନେଇକି ସେ ଡକାୟତି କରିଥିଲେ। ସେ ଦୁଇଟା କେସ୍ରେ ଯେତେବେଳେ ଆମେ ଇନଭେଷ୍ଟିଗେସନ୍ ଆରମ୍ଭ କରିଥିଲୁ ସ୍ପେଶାଲ ଟିମ୍ ବନେଇକି, ସୋ ସେ ସେକେଣ୍ଡ କେସ୍ ଯେତେବେଳେ ହେଲା, ସେତେବେଳେ ଆମେ କିଛି ଯେଉଁ ଆଗରୁ ଆମେ କ୍ଲୁ ଥିଲା, ସେ କ୍ଲୁଟା ଆମେ ୱାର୍କଆଉଟ୍ କଲୁ। ସେ ୱାର୍କଆଉଟ୍ କଲା ପରେ ସାଙ୍ଗେ ସାଙ୍ଗେ ଆମେ ଦୁଇ ଲୋକଙ୍କୁ ଖବର ପାଇଲୁ। ଦୁଇ ଲୋକ ଧରା ହେଲା, ଯେଉଁ ଅଛନ୍ତି ନୂଆ ଗାଁରେ ଦୁଇ ଜଣ, ତାଙ୍କ ଇଣ୍ଟ୍ରୋଗେସନରୁ ବାକି ଯେଉଁ ଆକ୍ୟୁଜ୍ ଥିଲେ, ସେ ଆକ୍ୟୁଜ୍କୁ ଆମେ ଆପ୍ରିହେଣ୍ଡ କରିବାକୁ ସକ୍ଷମ ହେଉଛୁ। ଏଥିରେ ବର୍ତ୍ତମାନ ଆଜି ପାଞ୍ଚ ଜଣ ଆରେଷ୍ଟ ହେଇଛନ୍ତି। ତାଙ୍କ ଠାରୁ ଯେଉଁ ଦୁଇଟା କେସ୍ରେ କ୍ରାଇମ୍ କରିବା ପାଇଁ ୟୁଜ୍ ହେଇଥିଲା ଚାରିଟା ବାଇକ୍, ସେଥିରେ ସବୁ ସ୍ପିଡ଼ ବାଇକ୍ ଅଛନ୍ତି। ତାପରେ କିଛି ପଇସା ରିକଭରି ହେଇଛି, 5600 ଟଙ୍କା। ମୋବାଇଲ ଫୋନ୍ ସିଜ୍ କରାଯାଇଛି, ଚାରିଟା ମୋବାଇଲ ଫୋନ୍, ଆଉ ଗୋଟେ ଭୁଜାଲି ଯେଉଁ ଥିଲା, ଯେଉଁ ସେକେଣ୍ଡ କେସ୍ ୟୁଜ୍ ହେଇଥିଲା, ସେଟା ବି ଜବତ କରାଯାଇଛି। ଆଜି ଯେଉଁ ଚାରି ଜଣ, ଆଜି ଯେଉଁ ପାଞ୍ଚ ଜଣ ଫରୱାର୍ଡ଼ ହେଇଛନ୍ତି, ତାଙ୍କର ନାଁ ହେଲା ଚିକୁ ଆଲିଆସ୍ ଚିନ୍ମୟ ତରେଇ, ଲିପୁ ଆଲିଆସ୍ ସୁରେଶ ଜେନା, ମିଲୁ ଆଲିଆସ୍ ଉମାକାନ୍ତ ସ୍ୱାଇଁ, ନୂଆ ଗାଁର ପିଲା, ସୂର୍ୟା ହେଲା ବେଲାର ନୂଆ ଗାଁର ପିଲା, ବାପି ଆଲିଆସ୍ ନରେଶ ଜେନା। ଆଉ ଯେଉଁ ଏମାନେ ଏ କେସ୍ରେ ଆଉ ଯେଉଁ ଦୁଇ ଜଣ ଇନଭଲ୍ଭ ଥିଲେ, ସେମାନେ ସେ କୁଜାଙ୍ଗ ପାରାଦୀପ ଏରିଆର ଲୋକ। ସେମାନେ ବହୁତ ହାର୍ଡ଼ କ୍ରିମିନାଲ। ତାଙ୍କ ଆମେ କ୍ରିମିନାଲ ହିଷ୍ଟ୍ରି ଦେଖିଲୁ, ହରେକ ଅଗେନଷ୍ଟରେ 10ରୁ ଅଧିକ କେସ୍ ରୁଜୁ ଅଛନ୍ତି ବିଭିନ୍ନ ଥାନାରେ। କିଛି କେସ୍ ପାରାଦୀପ ଥାନା ଅଛନ୍ତି, ବିଞ୍ଝାରପୁର, କୁଜାଙ୍ଗ, ଅଭୟଚାନ୍ଦପୁର, ବିଞ୍ଝାରପୁର, ତିର୍ତ୍ତୋଲ। ତ ଏ ଏରିଆରେ ଯେଉଁ ମାର୍ଶାଘାଇ और ପାରାଦୀପ ଏରିଆ ଅଛି, ଏ ଏରିଆରେ ଆମେ ଟାର୍ଗେଟ୍ କରୁଥିଲେ और ଏ ଏରିଆରେ ବହୁତ ଡକାୟତି, ରବରି ଏମାନେ କରୁଛନ୍ତି। ତ ଆଜି ବର୍ତ୍ତମାନ ପାଞ୍ଚ ଜଣ ଫରୱାର୍ଡ଼ ଅଛନ୍ତି ଓ ବାକି ଯେଉଁ ଅଛନ୍ତି ଦୁଇ ଜଣ, ତାଙ୍କ ପାଇଁ ବି ଆମର ପୁରାପୁରି ମେହନତ ଚାଲିଛି। ସେମାନେ ବର୍ତ୍ତମାନ ଆବସ୍କଣ୍ଡ କରିଛନ୍ତି, କିନ୍ତୁ ମୁଁ ଆଶା କରୁଛି ବହୁତ ଶୀଘ୍ର ଆମେ ତାଙ୍କୁ ଧରିବୁ। ଏ ଯେଉଁ ଡକାୟତି ଗ୍ୟାଙ୍ଗ ଥିଲା, ଏଇ ଗ୍ୟାଙ୍ଗରେ ଆମେ ପର୍ଦ୍ଦାଫାଶ କରିବୁ। ଅଲରେଡ଼ି ପାଞ୍ଚ ଜଣ ଜବତ ଗିରଫ ହେଇଛନ୍ତି, ତ ବାକି ଦୁଇ ଜଣ ଅଛନ୍ତି, ସେ ତାଙ୍କ ପଛରେ ବି ଆମେ ସ୍ପେଶାଲ ଏଫର୍ଟସ୍ ନେଇକି ତାଙ୍କୁ ଧରିବୁ। ଇଏ ପ୍ରାୟ ଆମର ତିନିଟା ଜିଲ୍ଲାର ବର୍ଡ଼ର ଅଛି, ଜଗତସିଂହପୁର, କଟକ।
ଓ କେନ୍ଦ୍ରାପଡ଼ା ଏ ଏରିଆ ଯେଉଁ ଅଛି, ଏ ଏରିଆରେ ଯେଉଁ ମାଇକ୍ରୋ ଫାଇନାନ୍ସ ୟା ନିଜ ଏମ୍ପ୍ଲୟି ଥିଲେ, ଯେଉଁ କାମ କରୁଛନ୍ତି, ତାଙ୍କୁ ଟାର୍ଗେଟ୍ କରୁଥିଲେ, ତାଙ୍କ ପଇସା ଛଡ଼େଇକି ନେଉଥିଲେ। ତ ଆମର ଯେଉଁ ସ୍ପେଶାଲ ଟିମ୍ ଥିଲା, ଲେଡ୍ ବାଇ SDO Panda, IS Marshaghai, ଏମାନେ ବହୁତ ମେହନତ କରିକି ବିଭିନ୍ନ ଏଭିଡେନ୍ସେସ୍ ତାକୁ ଇଏ କରିକି କେସ୍ ସଲ୍ଭ କରିଛନ୍ତି। ଆଉ
ସାର୍, କ'ଣ କ'ଣ ଜବତ ହେଇଛି ତାଙ୍କଠାରୁ? କେତେ ଟଙ୍କା କ'ଣ?
ଏବେ ତ ଯେତେବେଳେ ମୁଁ କହିଲି, ଚାରିଟା ବାଇକ୍, ଯେଉଁ ସ୍ପିଡ଼ ବାଇକ୍ ହେଇଛି, ସେ ଜବତ ହେଇଛି। ଆଉ ଯେଉଁ କିଛି କ୍ୟାସ୍ ସିଜ୍ ହେଇଛି, ତାପରେ ମୋବାଇଲ ଫୋନ୍, ଭୁଜାଲି, ସେଟା ଜବତ କରାଯାଇଛି। ଆଉ ଯେଉଁ ଦୁଇ ଜଣ ଅଛନ୍ତି, ତାଙ୍କଠାରୁ ବି ବାକି ପଇସା ମିଳିପାରେ। ଆଉ ଯେଉଁ ମୋବାଇଲ, ଟ୍ୟାବଲେଟ୍ ଆଉ ବାକି ସାମାନ ଯେଉଁ ଯାଇଛି, ସେଟା ବି ରିକଭରି ହେଇପାରେ। ଏଇଟା ଇଏ ମାର୍ଶାଘାଇ ପାରାଦୀପ ଏରିଆ ଅଛି, ଏରିଆରେ କ୍ରିମିନାଲ ମୁଭମେଣ୍ଟ ଉପରେ ଆମର ଶକ୍ତ ନଜର ଅଛି। ହାଇୱେ ପାଟ୍ରୋଲିଂ କରାହେଉଛି, ଇଣ୍ଟେଲିଜେନ୍ସ ଡେଭଲପ୍ କରାହେଉଛି। ଓ ଇଏ ଯେଉଁ ବି କିଛି ବଦମାସି କରିବ, କିଛି ମିସଚିଫ୍ କରିବ, ତାଙ୍କ ଅଗେନ୍ଷ୍ଟରେ ପୁଲିସ ନିଶ୍ଚିତ ଭାବରେ ଇମିଡ଼ିଏଟଲି ଷ୍ଟ୍ରଙ୍ଗ ଆକ୍ସନ୍ ନେବ। और ଆମେ ପୁରାପୁରି ହାଇୱେ କ୍ରାଇମ୍ और ये जो ବର୍ଡର ଏରିଆରେ କ୍ରାଇମ୍ ଅଛି, ସେ କ୍ରାଇମ୍ କଣ୍ଟ୍ରୋଲ କରିବା ପାଇଁ ସକ୍ଷମ ହେବୁ। Thank you.